ପ୍ରିୟ ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସତର୍କ କରିଦେଉଛୁ କି ଛୋଟ ପିଲା, ହାଇ ବ୍ଲଡ ପ୍ରେସର କିମ୍ବା ହାର୍ଟ ପେସେଣ୍ଟ ଆମର ଏହି ଗଳ୍ପଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଏକ ଭୟଙ୍କର ଅଙ୍ଗେ ନିଭେଇଥିବା ଡାହାଣୀର କଥା। କିଛି ଅପ୍ରୀତିକର ପରିସ୍ଥିତି ପାଇଁ ଆମେ କିମ୍ବା ଆମ ଚ୍ୟାନେଲ ଆପଣଙ୍କ ପାଖରେ ଦାୟୀ ରହିବୁ ନାହିଁ। କାହିଁକି କେଜାଣି ଭୂତ କଥା ଗୁଡ଼ାକ ଶୁଣିଲେ ମୋତେ ଲାଗେ ସବୁ ମିଛ, ସବୁ ଖାଲି ଗପ। କିନ୍ତୁ ଭୂତ ନାଁ ଶୁଣିଲେ ମୋର ମନେ ପଡ଼ିଯାଏ ମାମୁଁ ଘରେ ସେଦିନ ରାତିର କଥା। ମେଟ୍ରିକ ପରୀକ୍ଷା ସରିବା ପରେ ମୁଁ ଯାଇଥାଏ ଅଜା ଘରକୁ। ହଁ, ଅଜା ଘରେ ସେତେବେଳେ ଭାରି ମଜା ହୁଏ। ମୁଖ୍ୟ ରାସ୍ତାରୁ ପ୍ରାୟ 20 କିଲୋମିଟର ଗଲା ପରେ ଏକ ବିରାଟ ପାହାଡ଼ କୂଳରେ ମହୁଲିଆ ଗାଁ। ଚାରିପଟେ ସବୁଜ ସୁନ୍ଦର ଭରା ଘଞ୍ଚ ଜଙ୍ଗଲ। ଗାଁ ପାଖେ ବହି ଯାଇଥାଏ କୁଆଁରିଆ ନଈ। ସେଇ ନଈରୁ ଆମେ କେତେ ମାଛ ଧରିଛୁ। ନଈକୂଳରେ ଗାଁ ମୁଣ୍ଡକୁ ଲାଗି କାହିଁ କେଉଁ କାଳରୁ ଛିଡ଼ା ହୋଇଛି ଚକା ଆମ୍ବ ଗଛ। ଆଉ ସେଇ ଆମ୍ବର ସୁଆଦ କହିଲେ ନ ସରେ। କିନ୍ତୁ ଆଈ ସବୁବେଳେ ଖାଲି ମନା କରେ, ଚକା ଆମ୍ବ ଗଛ ମୂଳକୁ ଯିବୁନି, ତୋତେ ଡାହାଣୀ ନେଇଯିବ। ମୁଁ କିଛି ବୁଝିପାରେନି। ସେଦିନ ଥାଏ ଶନିବାର। କାଲି ସକାଳ ପାଇଲେ ଗହ୍ମା ପୂର୍ଣ୍ଣିମା। ଅଜାଘର ଗାଁରେ ବଡ଼ ପର୍ବ, କେତେ ପିଠାପଣା ହେବ ନାନା ଦି ପ୍ରକାର। ମାମୁଁ ସଉଦା କରିବାକୁ ବାହାରିଲେ ବଜାରକୁ। ସକାଳୁ ବାହାରିଲେ ସନ୍ଧ୍ୟାକୁ ଫେରିବେ। ମୋର ଭାରି ଇଚ୍ଛା ହେଲା ମାମୁଁଙ୍କ ସାଇକେଲରେ ଟିକେ ବଜାର ବୁଲିବାକୁ। ଏକା ଜିଦ୍ କଲି। ମାମୁଁ ମୋତେ ନେଇ ବାହାରିଲେ ସକାଳ 9ଟାରେ। ବଜାରରେ ପହଞ୍ଚି ଏ ଦୋକାନ ସେ ଦୋକାନ ଏମିତି ହେଉ ହେଉ ସନ୍ଧ୍ୟା 5ଟା ବାଜିଲାଣି। ଯେମିତି ଆମେ ଗାଁକୁ ବାହାରିଛୁ, କୋଉଠି ଥିଲା କେଜାଣି, ବିଜୁଳି ଘଡ଼ଘଡ଼ି ଆଉ କୋହଲା ପବନ ସାଙ୍ଗକୁ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଭୟଙ୍କର ମେଘ। ଚାରିଆଡ଼େ ଅନ୍ଧାର ଘୋଟିଗଲା। ଗୋଟେ ବନ୍ଦ ଥିବା ଦୋକାନର ଟିଣ ତଳେ ଆମେ ଦୁଇ ଜଣ ଠିଆ ହୋଇଥାଉ। ରାତି ପ୍ରାୟ 8ଟା ବେଳକୁ ବର୍ଷା ଟିକେ କମିଲା। ମାମୁଁ ସାଇକେଲ ପୋଛାପୋଛି କରି ଗାମୁଛାଟା ବାନ୍ଧିଦେଲେ ମୋ ମୁଣ୍ଡରେ, କାହିଁକି ନା ବର୍ଷା ତ ସମ୍ପୂର୍ଣ୍ଣ ଛାଡ଼ି ନଥାଏ, ଗଛ ଉପରୁ ବି ପାଣି ଟୋପା ଗୁଡ଼ାକ ଆମ ଉପରେ ପଡୁଥାଏ। ପ୍ରାୟ 2 କିଲୋମିଟର ମୁଖ୍ୟ ରାସ୍ତାରେ ଆସିଲା ପରେ ମାମୁଁଙ୍କ ସାଇକେଲ ଚାଲିଲା ଆବଡ଼ା ଖାବଡ଼ା ମାଟି ରାସ୍ତାରେ। ଭାରି କାଦୁଅ ରାସ୍ତା, ବେଳେବେଳେ ଚକା ବି ସ୍ଲିପ୍ କରୁଥାଏ। ରାସ୍ତା ତ ମୁଁ ଦେଖିପାରୁନଥାଏ, ବିଜୁଳି ଆଲୁଅରେ ଦିଶୁଥାଏ ଖାଲି ଦୁଇ କଡ଼ରେ ଥିବା ବିରାଟ ବିରାଟ ଗଛ ଆଉ ଘଞ୍ଚ ଜଙ୍ଗଲ। ପରିବେଶକୁ ଆହୁରି ଭୟଙ୍କର କରିଦେଉଥାଏ ଝିଙ୍କାରି, ବେଙ୍ଗ ତଥା ପେଚା ଆଉ ହୁଁ ହାଁ ଚଢ଼େଇର ଭୟଙ୍କର ରାବ। ଭୟ ସିନା ଟିକେ ଲାଗୁଥାଏ, କିନ୍ତୁ ମାମୁଁ ପାଖରେ ଅଛନ୍ତି ମାନେ ମୋର ଶତ ସିଂହର ବଳ। କାହିଁକି ନା ମାମୁଁକୁ ତାଙ୍କ ଗାଁରେ ସମସ୍ତେ ମାନନ୍ତି। ବଳିଷ୍ଠ ଚେହେରା ସାଙ୍ଗକୁ ଉଚ୍ଚତା 6 ଫୁଟ। ହଁ, ଏଥର ଆମେ ଗାଁ ମୁଣ୍ଡ ନଈ ପାଖରେ ପହଞ୍ଚିଗଲୁଣି। ବ୍ରିଜ ସିନା ନାହିଁ, ପାଣି ପ୍ରାୟ ଛାଡ଼ିଗଲାଣି, ବିଜୁଳି ବି କମିଗଲାଣି, କିଟି କିଟି ଅନ୍ଧାର। ଆଉ ଚିନ୍ତା ନାହିଁ, ଖାଲି ନଦୀଟା ପାର ହେଇଗଲେ ଗାଁ ଆଉ ଅଳ୍ପ ବାଟ। ଏଥର ସାଇକେଲରୁ ଓହ୍ଲେଇ ନଦୀ ଖଣ୍ଡରେ ଗଡ଼ିଲୁ ତଳକୁ। ମାମୁଁ ସାଇକେଲ ଧରିଥାନ୍ତି, ମୁଁ ପଛରୁ ଟାଣି ଟାଣି ଚାଲିଥାଏ। 2-4 ପାହୁଁ ଗଡ଼ିଛୁ କି ନାହିଁ, ହଠାତ୍ ମଡ଼ମଡ଼ କରି ଦୁମକିନା ଏକ ଶବ୍ଦ ହେଲା। ଏକା ବେଳକେ ମୁଁ ପଛପଟୁ ଦୌଡ଼ି ଯାଇ ମାମୁଁଙ୍କ ଆଗରେ ବୁଲି ପଛକୁ ଚାହିଁଲା ବେଳକୁ କାହିଁ କିଛି ତ ନାହିଁ। କିଛି କ୍ଷଣ ପାଇଁ ସବୁ ନିସ୍ତବ୍ଧ ହୋଇଗଲା। ଯେମିତି ମୁଁ କହିବା ଆରମ୍ଭ କରିଛି, ମାମୁଁ, ମାମୁଁ ହଠାତ୍ କହି ଉଠିଲେ, ଆଉ ପରା ଅଳ୍ପ ବାଟ ଅଛି, ଚାଲ, ମୁଁ ତ ଅଛି ନା। ମୁଁ ଟାଣରେ ମାମୁଁଙ୍କର ସବୁ ପ୍ରଶ୍ନର ଉତ୍ତର ସିନା ଦେଉଥାଏ, ଟିକେ ଭୟ ଯୋଗୁଁ ମୁଁ ଆଗେ ଆଗେ ଚାଲିଥାଏ, ମୋ ପଛେ ପଛେ ମାମୁଁ, ଆଉ ଆମ ଡାହାଣ ପାଖେ ସାଇକେଲଟା। ଯେମିତି ନଈ ପାର ହେଇଛୁ, ଲାଗିଲା ସତେ ଯେମିତି କିଏ ବାଲି ମୁଠା ମୁଠା ମାରି ପକଉଛି। ମାମୁଁ କିନ୍ତୁ ଇଆଡ଼ୁ ସିଆଡ଼ୁ କଥା କହି ମୋ ମନ ଭୁଲିବାକୁ ଚେଷ୍ଟା କରୁଥାନ୍ତି। ମୋ ଛାତି କିନ୍ତୁ ଧଡ଼ ଧଡ଼ ହେଉଥାଏ। ହଠାତ୍ ଦେଖିଲି ନଈ ଉପରେ ତାଳ ଗଛ ଭଳି ଗୋଟାଏ ମଣିଷ ଠିଆ ହୋଇଛି, ଧଳା ଶାଢ଼ୀ ପିନ୍ଧି। ମାମୁଁକୁ ମୁଁ କିଛି କହିବା ବେଳକୁ ମୋ କଥା ଗୁଡ଼ାକ ବିଳି ବିଳେଇଲା ପରି ଖଲି ବାଜିଗଲା। ମାମୁଁ ମୋ କାନ୍ଧରେ ହାତ ପକେଇ ତାଙ୍କ ସାଇଡକୁ ନେଇ ଆସିଲେ। ଚମକି ପଡ଼ି ମୋ ଆଖି ଦୁଇଟା ଚାଲିଗଲା ମାମୁଁଙ୍କ ମୁହଁ ଉପରକୁ। ଦେଖିଲି ମାମୁଁ ତ ଜମା ବିଚଳିତ ନାହାନ୍ତି, କିଛି ଦେଖିନାହାନ୍ତି ବୋଧେ। ପ୍ରମାଣ କରିବାକୁ ଯାଇ ସାହସ ବାନ୍ଧି ସେ ଠିଆ ହୋଇଥିବା ପୂର୍ବ ସ୍ଥାନକୁ ଚାହିଁଲି। ପୁଣି ଏପଟ ସେପଟ ସବୁଆଡ଼େ ଚାହିଁଲି। କାହିଁ, କେହି ତ ନାହିଁ, ସେମିତି କିଛି ବି ଦେଖାଯାଉନି। କଥା ଛଳରେ ମାମୁଁ କହୁଥାନ୍ତି, ଆରେ ମୋ ବୋଉ ଯେମିତିକା କାକରା କରେ ନା, ମାନେ ତୋ ଆଈ ମ, ସେମିତି ପିଠା ମୋ ଜୀବନରେ ଖାଇନି। ମୁଁ ସିନା ତାଙ୍କ କଥା ଶୁଣୁଥାଏ, କିନ୍ତୁ ଆଗକୁ ନଜର କରୁଥାଏ, ଘର ଆଉ କେତେ ବାଟ ରହିଲା। ଏଇ ତ ଆଉ ଅଳ୍ପ ଦୂରରେ ଚକା ଆମ୍ବ ଗଛ, ତାର କିଛି ବାଟ ପରେ ଗାଁ ଆରମ୍ଭ ହେଇଯିବ। ଏଥର ମାମୁଁ ମୋତେ ସାଇକେଲରେ ବସିବାକୁ କହିଲେ। ସେଇ ଗଛ ଆଡ଼କୁ ଚାହିଁ ଚାହିଁ ମୁଁ ସାଇକେଲରେ ଚଢ଼ିଲା ବେଳକୁ ହଠାତ୍ ଦେଖିଲି ଗୋଟେ ଝିଅଟେ ସେଇ ଗଛରେ ଦୋଳି ଖେଳୁଛି। ଆହୁରି ନିରିଖି ଚାହିଁଲି, ଆରେ ସତରେ ତ କିଏ ଗୋଟେ ଦୋଳି ଖେଳୁଛି, ପୁଣି ଏତେ ରାତିରେ। ହଠାତ୍ ଚିତ୍କାର କରି କହି ପକେଇଲି, ଏଇ ସେଇଠି। କିଛି କହିବା ଆଗରୁ ମୋ ସାଇକେଲରୁ ଖସି ପଡ଼ିଲି ତଳେ। ମାମୁଁ ସାଇକେଲଟା ଛାଡ଼ିଦେଇ ମୋତେ ଉଠାଇ ପକାଇଲେ। ମୁଁ ଖାଲି କୋହଭରା କଣ୍ଠରେ ମାମୁଁ ମାମୁଁ କହୁଥାଏ। ମାମୁଁ ମୋତେ କୁଣ୍ଢାଇ ପକାଇଲେ। ମୋ ପିଠି ଥାପୁଡ଼େଇ କହିଲେ, ଆରେ କିଛି ନାହିଁ ମ, ତୋ ମାମୁଁ ପରା ଅଛି। ତୁ ପରା ଏଠି କ୍ରିକେଟ ଖେଳିବାକୁ ଆସିଛୁ, ଏତେ ଭୟ କାହିଁକି? ହଉ ହେଲା, ତୁ ଏବେ ସାଇକେଲରେ ଆଗପଟେ ବସ, ମୁଁ ଗଡ଼େଇ ଗଡ଼େଇ ଯିବି। ମୋ ଦେହରୁ ଖାଲି ଗମ ଗମ ଝାଳ ବହୁଥାଏ। ଆଉ ଆଖି ବନ୍ଦ କରି ମୁଁ ମାମୁଙ୍କ ହାତ ଉପରେ ହାତ ପକେଇ ଖାଲି ପ୍ରଭୁ ହନୁମାନଙ୍କୁ ସୁମରଣା କରୁଥାଏ। ମାମୁଁ ଯେମିତି କହିଛନ୍ତି, ଏଇ ବା ଘର ହେଲାଣି। ଏଥର ମୁଁ ଆଖି ଖୋଲିଲି। କିଛି ଦୂରରୁ ଦେଖିଲି ଆଈ ଖାଲି ଘରକୁ ବାହାର ହେଉଥାଏ, ପୁଣି ପିଣ୍ଡାରେ ବସି ପଡୁଥାଏ। ଯେମିତି ସାଇକେଲରୁ ଓହ୍ଲେଇଛି, ଆଈ ପାଖକୁ ଚାଲି ଆସିଲା। ମୁଁ ଆଉ କୋହ ସମ୍ଭରଣ କରିପାରିଲିନି। ଆଈକୁ କୁଣ୍ଢେଇକି ବହୁତ କାନ୍ଦିଲି। ଆଈ ବି ଥାପୁଡ଼େଇ କହୁଥାଏ, ଏଥର ହେଲା କି, ମନା କରୁଥିଲି ଟି। ଏ ଭିତରେ ମାମୁଁ ଯାଇ ଡାକି ଆଣିଲେଣି ମାଟିଆ ଗୁଣିଆକୁ। ପୂର୍ବକୁ ମୁହଁ କରି ମୋତେ ବସାଇ ସେ କେତେ କଣ ଗୁଣୁଗୁଣୁ ହେଲା। ମୁଣ୍ଡରୁ ଗୋଡ଼ ଯାଏଁ ଖାଲି ଫୁଙ୍କି ଚାଲିଲା। ହଁ, ଆସ୍ତେ ଆସ୍ତେ ମୋତେ ଭଲ ଲାଗିଲାଣି, ଆଉ ସେତେ ଭୟ ବି ଲାଗୁନି। ମାଟିଆ ଗୁଣିଆ ବି ଚଦି ହେଉଥାଏ, ହଁ ରେ, ମୋ ପିଲାକୁ ଡରଉଛୁ, କଣ୍ଟା ପିଟି ଦେବି ଯେ ଏକା ବେଳକେ ଯିବୁ। ମୋତେ କିଛି ଖାଇବାକୁ ଆଉ ଇଚ୍ଛା ହେଲାନି। ସେମିତି ଶୋଇପଡ଼ିଲି ଯେ ଗୋଟେ ନିଦରେ ସକାଳ ପାଇଲା। ଏଇ ଥିଲା ସେଦିନ ରାତିର ମାମୁଁ ଆଉ ମୁଁ ଅଙ୍ଗେ ନିଭେଇଥିବା ଡାହାଣୀର କଥା।
ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରି ନୂଆ ନୂଆ ହରର ଷ୍ଟୋରି ଆଉ ମ୍ୟୁଜିକ୍ ଭିଡ଼ିଓ ଶୁଣିବାର ସୁଯୋଗ ଉଠାନ୍ତୁ ଏବଂ ଅଙ୍ଗେ ନିଭେଇଥିବା ହରର ଷ୍ଟୋରି ଆମକୁ ପଠାନ୍ତୁ।